ଆପଣଙ୍କୁ ସ୍ୱାଗତ କରୁଛି ସାଇ ସତ୍ୟ ନ୍ୟୁଜ୍ ଚ୍ୟାନେଲକୁ। ଆସନ୍ତୁ ଦେଖିନେବା କିଛି ବଡ଼ ଖବର।
ଗୋଛାପଡ଼ା 5T ସ୍କୁଲ ପରିଦର୍ଶନ କଲେ ବୈାଦ୍ଧ ଜିଲ୍ଲାପାଳ। ଦ୍ୱିତୀୟ ପର୍ଯ୍ୟାୟରେ 5T ମାଧ୍ୟମରେ ଉଚ୍ଚ ବିଦ୍ୟାଳୟ ରୂପାନ୍ତରଣ ଯୋଜନାରେ ନୂତନ ଭାବେ ଯୋଡ଼ି ହୋଇଥିବା ବୌଦ୍ଧ ବ୍ଲକର ଗୋଛାପଡ଼ା ଗ୍ରାମ ପଞ୍ଚାୟତର ଗୋଛାପଡ଼ା ହାଇସ୍କୁଲକୁ 12 ନଭେମ୍ବର 2021 ତାରିଖ ଦିନ ବୈାଦ୍ଧ ଜିଲ୍ଲାପାଳ ଲଲାଟେନ୍ଦୁ ମିଶ୍ରଙ୍କ ସମେତ ବିଡିଓ, ଆସିଷ୍ଟାଣ୍ଟ ଇଞ୍ଜିନିୟରିଂ ଏବଂ ଆସିଷ୍ଟାଣ୍ଟ ଇଞ୍ଜିନିୟର, ଜେଇ ଏବଂ ଉଚ୍ଚ ବିଦ୍ୟାଳୟକୁ ପରିଦର୍ଶନ ମଧ୍ୟ କରିଥିଲେ। ତାଙ୍କୁ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ମହେଶ ପ୍ରଧାନ, ନାରାୟଣ ମେହେର, ସ୍ୱର୍ଣ୍ଣପ୍ରଭା ବାରିକଙ୍କ ସମେତ ସ୍ୱାଗତ ସମ୍ବର୍ଦ୍ଧନା କରି ପାଛୋଟି ମଧ୍ୟ ନେଇଥିଲେ। ବିଦ୍ୟାଳୟର ଉନ୍ନତିକରଣ ପାଇଁ ପ୍ରଧାନ ଶିକ୍ଷକଙ୍କ ସହିତ ଜିଲ୍ଲାପାଳ ମଧ୍ୟ ଆଲୋଚନା କରିଥିଲେ। ସେହି କାର୍ଯ୍ୟକ୍ରମରେ କଣ୍ଟାମାଳ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିଜୟ କୁମାର ବାରିକ ଉପସ୍ଥିତ ରହି ବିଦ୍ୟାଳୟର ସମସ୍ତ ସୁବିଧା ଅସୁବିଧାକୁ ଜିଲ୍ଲା ପ୍ରଶାସନ ଓ ବ୍ଲକ ପ୍ରଶାସନକୁ ଅବଗତ ମଧ୍ୟ ଜଣାଇଥିଲେ ଏବଂ ଗୋଛାପଡ଼ା ଗ୍ରାମ ପଞ୍ଚାୟତ ମଧ୍ୟ ପରିଦର୍ଶନ କରିଥିଲେ। ଗୋଛାପଡ଼ା ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ, ସରପଞ୍ଚ ଓ କଣ୍ଟାମାଳ ବିଧାୟକଙ୍କ ପ୍ରତିନିଧି ଶ୍ରୀଯୁକ୍ତ ବିଜୟ କୁମାର ବାରିକ ସ୍ୱାଗତ ସମ୍ବର୍ଦ୍ଧନା ମଧ୍ୟ କରିଥିଲେ। ବୌଦ୍ଧରୁ ଭାରତ ଡାଙ୍ଗଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ସତ୍ୟର ପରିଭାଷା, ନ୍ୟାୟର ସ୍ୱର, ଉନ୍ନତ ଓଡ଼ିଶାର ଉନ୍ମୁକ୍ତ ଦ୍ୱାର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।